ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଦେଖୁଛନ୍ତି ବିଦୁର, ଭଗବାନ କୃଷ୍ଣଙ୍କ ରୂପଟା କେମିତି?
କେମିତି?
କହିଲେ, କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣରେ ଲାଗିଛି ପରେ କୁଣ୍ଡଳ, ମସ୍ତକରେ ମଣିମୟ ମୁକୁଟ, ଅତ୍ୟନ୍ତ ସୁନ୍ଦର ଚେହେରା, ଲାଳିତ୍ୟ ଶରୀର, କୋଟି କାମ ନିନ୍ଦା ଶ୍ରୀଅଙ୍ଗ, କାମ ବଳନ୍ତେ କନ୍ଦର୍ପ।
ମକର କୁଣ୍ଡଳ, ମଣିମୟ,
ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା, ସୌନ୍ଦର୍ଯ୍ୟପୂର୍ଣ୍ଣ ଦେବତା ହେଉଛନ୍ତି କନ୍ଦର୍ପ। କିନ୍ତୁ କନ୍ଦର୍ପଙ୍କ ଚେହେରା ଯଦି ସୁନ୍ଦର, କୋଟିଏ କନ୍ଦର୍ପ ରୂପକୁ ନେଇଛନ୍ତି ଭଗବାନ କୃଷ୍ଣ।
ସୁନ୍ଦର,
ସେତିକି ନୁହଁ ପୁଅ, କରେ ବଳୟ କଙ୍କଣ ନୁପୁର ସଙ୍ଗ, ପାଦରେ ଉପରେ ନୁପୁର, ହାତରେ କଙ୍କଣ।
କଙ୍କଣ।
ଭଗବାନ କୃଷ୍ଣକୁ ଦେଖୁଛନ୍ତି ଆପଣ ମାନଙ୍କର ବିଦୁର। ଆଉ କେମିତିଆ? ରସକଲ୍ଲୋଳ କାବ୍ୟ ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ, କିନ୍ତୁ ଆପଣମାନଙ୍କର ଚାଲିଯାଆନ୍ତୁ ଜୟଦେବ ଗୋସ୍ୱାମୀ, ବହି ହେଉଛି ଗୀତ ଗୋବିନ୍ଦ। ଭଗବାନ ରୂପଟା ଥିଲା କେମିତିଆ? ହରେ ଦିନ ମଣି ମଣ୍ଡଳ ମଣ୍ଡନା, ହରି ଦିନ ମଣି ମଣ୍ଡଳ ମଣ୍ଡନା, ଭବ ଖଣ୍ଡନା, ଭବ ଖଣ୍ଡନା, ରଘୁମୁନି ଜନମା ନସହଂସ, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ। ଭଗବାନ କୃଷ୍ଣଙ୍କ ରୂପଟା ଥିଲା ଲୋ ମା ମାନେ କେମିତିଆ ନା, ଦିନମଣି ମଣ୍ଡଳ ମଣ୍ଡନ। ଇଏ ଦିନକୁ, ଦିବସକୁ ମଣ୍ଡନ କରୁଛନ୍ତି କିଏ ସେ? ନା ଆପଣମାନଙ୍କର ଆଦିତ୍ୟାୟ ବିଦ୍ମହେ ଭାସ୍କରାୟ ଧୀମହି ତନ୍ନ ସୂର୍ଯ୍ୟଂ ପ୍ରଚୋଦୟାତ୍। ଯାବତ ନ ଦୀୟତେ ସ୍ୱାର୍ଘ୍ୟ ତାବତ ନ ପାବନ୍ତି ଶଙ୍କରେଶ୍ୱରୀ। ଆପଣମାନଙ୍କ ଶଙ୍କରାଚାର୍ଯ୍ୟ ମହମୁଦ୍ର କାବ୍ୟରେ କହିଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣମାନେ ସୂର୍ଯ୍ୟାର୍ଘ୍ୟ ନ ଦେଇଛନ୍ତି, ଯେତେ ଠାକୁରଙ୍କୁ ଡାକିଲେ ମଧ୍ୟ ଆପଣମାନଙ୍କର କୌଣସି ଗୁହାରି ଠାକୁର ଶୁଣିବେନି, ଯେତେ ପର୍ଯ୍ୟନ୍ତ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳିଟିଏ ଦେଇନାହାନ୍ତି। ହେ ମୋର ମହିଷୀ ମା ମାନେ, ତେବେ ଦିନମଣି ମଣ୍ଡଳ ମଣ୍ଡନ ସୂର୍ଯ୍ୟ ଠାକୁରଙ୍କ ରୂପଟା ଦେଖିବା ପାଇଁ ଯେମିତିଆ, ଇଏ ଭଗବାନ କୃଷ୍ଣଙ୍କ ରୂପଟା ଦେଖିବା ପାଇଁ ସେମିତିଆ ରେ। ରହ ରହ ପିଲେ, ଆପଣମାନଙ୍କର ଶ୍ରୀରାମଚରିତ ମାନସ କବି ହେଉଛନ୍ତି ସନ୍ଥ କବି ତୁଳସୀ ଦାସ। ସୁନ୍ଦର ଭାବରେ କହିଲେ, ବିଦୁର ଦେଖୁଛନ୍ତି ଭଗବାନ କୃଷ୍ଣଙ୍କ ରୂପଟା କେମିତିଆ? କହିଲେ, ନୀଳାମ୍ବୁଜ ମଳଗ ମଳାଙ୍ଗ ସୀତା ସମାର ପିତବାମ ଭାଗ ଶ୍ରୀରାମ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ପ୍ରାଣ ମହାଜା ଗଜାରୁ ଯାବ ନମାମି ରାମ ରଘୁବଂଶନାଥಂ ଶ୍ରୀରାମ ଜୟ ରାମ ଜୟ ଜୟ। ଦେଖୁଛନ୍ତି ବିଦୁର ଭଗବାନ କୃଷ୍ଣଙ୍କ ରୂପଟା କେମିତିଆ? ସନ୍ଥ କବି ତୁଳସୀ ଦାସ କହିଲେ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗ, ନୀଳାମ୍ବୁଜ,
ନୀଳାମ୍ବୁଜ,
ଅମ୍ବୁଜ ବୋଲନ୍ତେ ନୀଳ ଆକାଶ, ନୀଳ ଆକାଶର ବର୍ଣ୍ଣଟା, ଆକାଶ ବର୍ଣ୍ଣଟା ଯେମିତିଆ, ଇଏ ପ୍ରଭୁଙ୍କ ବର୍ଣ୍ଣଟା ଥିଲା ସେମିତିଆରେ।
ନୀଳ ଆକାଶର ବର୍ଣ୍ଣଟା ଯେମିତିଆ, ଇଏ ପ୍ରଭୁଙ୍କର ବର୍ଣ୍ଣଟା ଥିଲା ସେମିତିଆ। ତେବେ ପ୍ରଭୁଙ୍କ ବର୍ଣ୍ଣଟା କେମିତିଆ?
ହଁ,
କିଏ କହିଲେ ସୂର୍ଯ୍ୟଙ୍କ ବର୍ଣ୍ଣ ପ୍ରଭୁଙ୍କର,
ଦିନମଣି ମଣ୍ଡଳ।
କିଏ କହିଲେ ନାଇଁ ନାଇଁ ନାଇଁ, ନୀଳ ଆକାଶର ବର୍ଣ୍ଣଟା ଯେମିତିଆ, ଇଏ ପ୍ରଭୁଙ୍କ ବର୍ଣ୍ଣଟା ହେଲା ସେମିତିଆ।
ନା ନା ନା, ହଁ, ବର୍ଣ୍ଣ।
ମୋର ନନା ମହାଦେବ ସାଗର ଭାଇନା ବସିଛନ୍ତି। ସର୍ବପ୍ରଥମେ ଆସି ନାରାୟଣଙ୍କର ପୂଜା କଲେ। କେମିତି ପୂଜା କଲେ? ଆପଣମାନଙ୍କର ପୁରୋହିତ ସର୍ବସ୍ୱ କହିଲେ, କହିଲେ ବେସନ ବେସନ ଶୁକ୍ଳାମ୍ବର ଧର ବିଶୁନ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଏନେ ସର୍ବବିଘ୍ନଂ ପ୍ରଶାନ୍ତ।
ହଁ, ବା
ପୁରୋହିତ ସର୍ବସ୍ୱ ଆପଣମାନଙ୍କର କହିଲା।
ବିହାରୀ କର୍ମକାଣ୍ଡ।
ଭଗବାନଙ୍କ ରୂପ, ଭଗବାନଙ୍କ ରୂପ ଥିଲା କେମିତିଆ?
ହଁ,
ଶୁକ୍ଳାମ୍ବର, ଅମ୍ବର ବଲନ୍ତେ ବସ୍ତ୍ର, ଶୁକ୍ଳ ବସ୍ତ୍ରର ବର୍ଣ୍ଣଟା ଯେମିତିଆ, ଶୁକ୍ଳ ବସ୍ତ୍ର ଦେଖିବା ପାଇଁ ଯେମିତିଆ, ଇଏ ପ୍ରଭୁଙ୍କର ରୂପଟା ଦେଖିବା ପାଇଁ ସେମିତିଆ।
ହଁ, ଧବଳ ଧବଳ ଧବଳ।
କହିଲେ ସେତିକି ନୁହଁ, ଶଶିବର୍ଣ୍ଣ ଚତୁର୍ଭୁଜ, ଶଶି ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରଙ୍କ ରୂପଟା ଦେଖିବା ପାଇଁ ଯେମିତିଆ, ଇଏ ଭଗବାନ କୃଷ୍ଣଙ୍କ ରୂପଟା ଦେଖିବା ପାଇଁ ଥିଲା ସେମିତିଆ।
ଆଉ ଧବଳ।
ଭଗତ କବି ଜୟଦେବ ସବୁ କଥା ଗୁଡାକ ଶୁଣିଲେ, କହିଲେ ନାଇଁ ମ, ଭଗବାନଙ୍କ ରୂପଟା ତା ନୁହଁ।
ହଁ, ନା ଧବଳ ନୁହଁ, ନା
ସୁନ୍ଦର ଭାବରେ ସିଏ ଗୋଟା ପଦ କଲେ।
ଏହା କେମିତି?
ଗୀତ ଗୋବିନ୍ଦରେ ଆଉ ଗୋଟା ପଦ ଲେଖିଲେ, କହିଲେ ହରି ଅଭିନବ ଜଳ ଧର ସୁନ୍ଦରା, ହରି ଅଭିନବ ଇଏ ଧୃତ ମନ୍ଦର ଧୃତ ପ୍ରଭୁ ଶ୍ରୀମୁଖ ଚନ୍ଦ୍ର ଚକୋରା, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଅଭିନବ ଜଳଧର ସୁନ୍ଦର, ଜଳଧର ବୋଲନ୍ତେ ମେଘ,
ହଉ ହଉ, ହଁ ହଁ
ନବ ବୋଲନ୍ତେ ନୂଆ, ନୂଆ ମେଘର ବର୍ଣ୍ଣଟା ଯେମିତିଆ।
ହଁ
ମେଘ ପୁଅ ଚାରି ପ୍ରକାରର, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର।
ହଁ ହଁ, ପୁଷ୍କର ମା
ଚାରି ମେଘ ନୂଆ କରି ମାଡ଼ି ଆସିଲା ବେଳେ ତାର ବର୍ଣ୍ଣଟା ଦେଖିବା ପାଇଁ ଯେମିତିଆ, ଏ ଭଗବାନ କୃଷ୍ଣଙ୍କ ରୂପଟା ଦେଖିବା ପାଇଁ ସେମିତିଆ ଥିଲା।
ହଁ ଦେ।
ଦେଖିଦେଲା ଆପଣମାନଙ୍କର ବିଦୁର ପ୍ରଭୁଙ୍କର ପାଦରେ ଲମ୍ବ ହେଇକି ପଡ଼ିଗଲା, ଲମ୍ବ ହେଇକି ପଡ଼ିଗଲା। ବିଦୁର କହିଲା, ପ୍ରଭୁ
ଆସିଲ ପ୍ରଭୁ, ହେ ପ୍ରଭୁ ଦ୍ୱାରକା।
ହରି ତବ ଚରଣେ ପ୍ରଣତା ବୟା, ହରି ତବ ଚରଣେ ପ୍ରଣତା, ଏମିତି ଭାବୟ ଭୀତି ପ୍ରଭୁ କୁରୁ କୁଶଳ କମଳେଶୁ, ଜୟ ଜୟ ଦେବ ହରେ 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 ହରେ, ଜୟ।
ଜୟ ଦେବ ହରେ।
ବିଦୁର ଲମ୍ବ ହେଇକି ପଡ଼ିଗଲା ଭଗବାନ କୃଷ୍ଣଙ୍କର ପାଦ ତଳରେ। ଉଠେଇ ଦଉଛନ୍ତି ଭଗବାନ କୃଷ୍ଣ ନାରାୟଣ।
ହେ ଦ୍ୱାରକା ସାର୍ବଭୌମ ପ୍ରଭୁ, ପ୍ରଭୁ
ବିଦୁରରେ ଉଠ ଉଠ, ଏମିତିଆ ପାଦ ଧୂଳିକୁ ନେଇ ମସ୍ତକରେ ବୋଳି ହଉଥିବ, କିଛି ଧୂଳି ନେଇ ସର୍ବାଙ୍ଗରେ ବୋଳି ହଉଛ, କିଛି ଗର୍ଭକୁ ନିକ୍ଷେପ କରୁଛ।
ପ୍ରଭୁ, ଏ ଜୀବନ କୃତାର୍ଥ ହେଇଗଲା ପ୍ରଭୁ, ଆପଣଙ୍କର ପାଦ ପଦ୍ମ ଆଜି ମୋ ଗୃହରେ ପଡ଼ିଲା ଠାକୁରେ।
ମୁଁ ଜାଣିପାରୁଛି ତୁମେ ମୋ ପ୍ରତି ବହୁତ ଭକ୍ତି କର।
ଠାକୁରେ, ଠାକୁର,
ହେଲେ ବିଦୁର, ମୁଁ ତୁମର ଆଜି ଅତିଥି, ମୁଁ ତୁମର ବନ୍ଧୁ, ମୁଁ ତୁମର ଆପଣାର।
ହଁ ପ୍ରଭୁ, ହଁ ଠାକୁରେ, ହଁ
ବନ୍ଧୁଟିଏ ଆସିଲେ ବନ୍ଧୁକୁ କେମିତି ସ୍ୱାଗତ କରାଯାଏ ସେ କଥା ତମେ ଭୁଲି ଯାଇଛ, ଭୁଲି ଯାଇଛ।
ହଁ ହଁ, ଭୁଲି ଯାଇଛି ପ୍ରଭୁ। ହଁ ଠାକୁରେ, ଏ ଅଧମ ଭୁଲି ଯାଇଛି, ଏ ଦୀନ ଦରିଦ୍ର ଭୁଲି ଯାଇଛି।
ବନ୍ଧୁଟିଏ ଆସିଲେ ବନ୍ଧୁକୁ ସ୍ୱାଗତ କରାଯାଏ କେମିତିଆ ଶୁଣିବ?
ହଁ, କେମିତି ଠାକୁରେ? ହଁ କୁହନ୍ତୁ।
କରେ ବନ୍ଧୁର ଆଗମନ ଦେଖି ଉଠିବ ଆସନ ଉପେକ୍ଷି, ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇବା ନେଇ। ବସିଥିବା ସ୍ଥାନରୁ ଉଠି ପଡ଼ିବ।
ଉଠି ଆସିଛି ଠାକୁରେ।
ଆଗ ସ୍ୱାଗତ ସମ୍ଭାଷଣ କରି ନେଇ ପାଦ ଦୁଇଟିକୁ ଧୋଇଦବ, ବସିବା ପାଇଁ ଆସନ ଟିକେ ଦବ।
ହଁ ହଁ ହଁ, କର୍ତ୍ତବ୍ୟ କର୍ତ୍ତବ୍ୟ ଭୁଲି ଯାଇଛି ଠାକୁରେ।
ଏଇଟା ହଉଛି ବନ୍ଧୁର କର୍ତ୍ତବ୍ୟ। କିନ୍ତୁ ତେମେ ସେ କର୍ତ୍ତବ୍ୟ ଭୁଲି ଯାଇଛ।
ଠାକୁରେ, ହଁ
ଆରେ ମୁଁ ବହୁତ ଦୂରରୁ ଆସିଲାଣି, ତମେ ତ ଜାଣିଛ ମୋ ଦ୍ୱାରିକାଧିପତି କୃଷ୍ଣ ଇଏ ଚାଲି ଚାଲି ବହୁତ ଦୂରରୁ ଆସିଲାଣି।
ହଁ ହଁ ପ୍ରଭୁ,
ପାଦ ଗୁଡ଼ାକ ମୋର ଧୂଳି ଧୂସରିତ ହେଇଯାଇଛି, ଶରୀର ଗୁଡ଼ାକ ଧୂଳି ଧୂସରିତ ହେଇଯାଇଛି।
ହଁ ଠାକୁରେ, ମୁଁ ଜଳରେ ଧୋଇ ଦିଅନ୍ତି, କିନ୍ତୁ ପ୍ରଭୁ
ଏ ସର୍ବପ୍ରଥମେ ତ ବସିବା ପାଇଁ ଆସନ ଦିଅ, ଯାହା ଘରୁ ନେଇ ଆସ, ଆସନ ଟିକେ ଦିଅ, ମୁଁ ପ୍ରଥମେ ବସିଯାଏ ଟିକେ, ତାପରେ ମୋର ପାଦ ଟିକେ ଧୋଇଦେବ।
ଆସନ ସେ ଦ୍ୱାରକା ଠାକୁର। ହଁ,
ତୁମର ତ କର୍ତ୍ତବ୍ୟ ଗୁଡ଼ାକ ତମକୁ ବୁଝିବା ପାଇଁ ପଡ଼ିବ କ'ଣ?
ନାଇଁ ନାଇଁ ପ୍ରଭୁ, ଏ କର୍ତ୍ତବ୍ୟ ସବୁ ସମ୍ପାଦନ କରିବି ଠାକୁରେ, ହେଲେ ଆପଣଙ୍କୁ କି ଆସନ ଦେବି ପ୍ରଭୁ? ଏ ଦରିଦ୍ର ଏ ଦୀନ ଆପଣଙ୍କୁ କି ଆସନ ଦେବ?
ଘରକୁ ଦେଖ ଯାଇକି।
ଯାହାଙ୍କର ଆସନ ପ୍ରଭୁ।
ବିଦୁର ଚିନ୍ତା କରୁଛନ୍ତି, ପ୍ରଭୁ ମତେ ଆସନଟିଏ ମାଗୁଛନ୍ତି ଯେ ପ୍ରଭୁଙ୍କୁ କ'ଣ ଆସନ ଦେବି ଯେ?
ହଁ, ମୁଁ ଆସନ ଦେବି ଠାକୁରେ।
ଘର ଭିତରକୁ ଚାଲିଗଲା।
ହଁ
ଘର ଭିତରେ ଦେଖିଲା ଇଏ ଗୁଡ଼େଇ ଗୁଡ଼େଇ ଥୋଇଥିବା ଏ ପରେ ଗୋଟେ ପଟିଟା, ଏ ଖଜୁରୀ ପଟିଟା, ସେ ପଟିଟା ମଧ୍ୟ ଖଣ୍ଡିଆ ଖଣ୍ଡିଆ ହୋଇଛି, ଠାବ ଠାବରେ କୋଣା କୋଣା ହେଇଯାଇଛି, ବହୁ ଦିନର ପୁରୁଣା ପଟିଟା।
ହଁ ହଁ ହଁ, ଆହା, ହଁ, ପବନ ପାସ୍ କରୁଛି ସେ ଘରେ।
ଏ ଖଜୁରୀ ପଟି ଖଣ୍ଡକ ପ୍ରଭୁଙ୍କୁ ଆଜି ଦେବି, ପ୍ରଭୁ ଆଜି ଏ ଖଜୁରୀ ପଟି ଉପରେ ବସି ପଡ଼ିବେ।
ଆହା, ହଁ
ଏଇ ଚିନ୍ତାଧାରା ନେଇ ଘର ଭିତରକୁ ଚାଲିଗଲା ବିଦୁର।
ହଁ ହଁ,
କବାଟ କୋଣରେ ଆଉଜା ଯାଇଥିବା ଖଜୁରୀ ପଟି ଖଣ୍ଡିକ କାଖରେ ଜାକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା।
ଓହୋ, ଆହା,
କାଖରୁ କାଢି ଦଉଛି କି ପଟି ଖଣ୍ଡକ ଧୋଇଲା, ଆଉ ପକେଇ ପାରିଲାନି।
ହଁ, ନା ହବ ଠାକୁରେ,
ବିଦୁର, ଆଉ କାହିଁ ଡେରି କରୁଛ, ପଟି ଖଣ୍ଡକ ପକଉନ, ବସିଯାଏ ଟିକେ।
ପାରୁନି ପାରୁନି ପ୍ରଭୁ।
ମନରେ ଭାବିଲା ବିଦୁର, ଭାବିଲା କ'ଣ କରିବି, ଇଏ ଖଜୁରୀ ପଟି ଖଣ୍ଡକ ଯଦି ମୁଁ ପକେଇବି ଏ ପ୍ରଭୁଙ୍କୁ ତ ଏଇଟା ଭଲ ଲାଗିବନି, ସହବର୍ଦ୍ଧନ ହବନି।
ହଁ ହଁ, କଣ କରିବି? ଏ ପ୍ରଭୁଙ୍କୁ ଶୋଭା ପାଇବୁନି ପ୍ରଭୁ। ନା
ମୋ ପ୍ରଭୁ ବସନ୍ତି ହୀରା ଲୀଳାବତୀ ବାଣିକ୍ୟ ବୈଦୁର୍ଯ୍ୟରେ ସୁସଜ୍ଜିତ ହେଇଥିବା ରତ୍ନ ସିଂହାସନ ଉପରେ।
ନା, ହଁ,
କେହି କେହି କବି କହିଛନ୍ତି, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ।
ଆହା, କରି ତୁମ ଦର୍ଶନ।
ମୋ ପ୍ରଭୁ ବସନ୍ତି ରତ୍ନ ସିଂହାସନ ଉପରେ, ମୁଁ ଏ ଖଜୁରୀ ପଟି ଖଣ୍ଡକ ଦେବି, ପ୍ରଭୁଙ୍କୁ ଶୋଭା ପାଇବନି।
ହଁ, ଖଣ୍ଡିଆ ନା, ଉଇ ଖାଇ ନା,
ସେତିକି ନୁହଁ, ଆଉ କେହି କେହି କହିଛନ୍ତି, କହିଲେ ବୈନେତେୟାୟ ବିଦ୍ମହେ ପନ୍ନାଗ ଆସନାୟ ଧୀମହି ତନ୍ନ ଗରୁଡ଼ାୟ ପ୍ରଚୋଦୟା।
ହଁ,
ମୋର ପ୍ରଭୁଙ୍କର ଆସନ ଗରୁଡ଼ ଆସନ ବୋଲି କେହି କହିଛନ୍ତି। କହିଲେ ରେ ଖଗ ସନେ ଖଗପତି ସେ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଆରେ ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ ଖଟନ୍ତି
ଲକ୍ଷ୍ମୀ
ଗରୁଡ଼ ଆସନେ ମୁରାରୀ ଆସ ଇଏ ଗୋପରେ ରଖିଲେ ବାହାଦୁରୀ, ଇଏ ଗୋପରେ।
ରହବା।
ମୋର ପ୍ରଭୁଙ୍କର ଆସନ ହେଉଛି ଗରୁଡ଼ ଆସନ।
ଆহ,
ମୁଁ ଏ ଖଣ୍ଡିଆ ପଟିଟା ଦେବି ମୋ ପ୍ରଭୁଙ୍କୁ ଶୋଭା ପାଇବ ନା?
ଶୋଭା ପାଇବନି। ନା ନା।
ମୁଁ ପ୍ରଭୁଙ୍କୁ ଦେବିନି।
ନା।
ପ୍ରଭୁ ଯେତେ କହିଲେ ସୁଦ୍ଧା ମୁଁ ଦେବିନି।
ନା, ମୁଁ ଦେବି ଆଉ।
କାହିଁକି ନା ମୋ ପ୍ରଭୁ କଳଙ୍କିତ ହେଇଯିବେ।
ହଁ।
ମୁଁ ପଛେ ଅଭିଶାପ ପାଏ, ଏ ସଂସାର ମତେ ଅଭିଶପ୍ତ କରିପାରୁ, କିନ୍ତୁ ମୁଁ ପ୍ରଭୁଙ୍କୁ କଳଙ୍କିତ କରିପାରିବିନି।
ହଁ। ନା। ନାଇଁ ନାଇଁ ନାଇଁ।
ଅତି ବଢ଼ିଆ ଦାସ କହିଲେ, କହିଲେ ମୋତେ ପଛକେ ବାଘ ଖାଉ,
କଣ? ମତେ ପଛକେ ବାଘ ଖାଉ,
ଆରେ ମୋ ଦେହେ କଳଙ୍କ ନ ରହୁ, ମୁଁ ପଛେ ମରିଯାଏ, ମୋ ପ୍ରଭୁଙ୍କୁ ମୁଁ କଳଙ୍କିତ କରିବିନି।
କଳଙ୍କିତ କରିବିନି, କଳଙ୍କିତ କରିବିନି।
ହୁଏତ ମୋ ପ୍ରଭୁ ଆଜି ଠିଆ ଠିଆ ଯିବେ, କିନ୍ତୁ ଖଜୁରୀ ପଟି ଖଣ୍ଡକ ପକେଇବି ନାହିଁ।
ହଁ।
ଏଇ ଚିନ୍ତାଧାରାରେ ଠିଆ ହେଲା ବିଦୁର।
ହଁ।
ଭଗବାନ କହୁଛନ୍ତି, ଆରେ ପଟି ଖଣ୍ଡକ ପକା, ମୁଁ ଟିକେ ବସିଯାଏ।
ଠାକୁରେ, ପାରୁନି ପ୍ରଭୁ।
ନା ପ୍ରଭୁ, ମୁଁ ଏ ପଟି ଖଣ୍ଡକ ପକେଇ ପାରିବିନି, ଆପଣ ସମ୍ମାନକୁ ମୁଁ କେବେ ହେଲେ ନଷ୍ଟ କରିବି।
ନା, ଅସମ୍ମାନ କରିପାରିବିନି ଠାକୁରେ।
ଠିକ ଅଛି, ଖଜୁରୀ ପଟି ଖଣ୍ଡକ ପକା ବା ନ ପକା, ତମେ ତ ଜାଣିଛ ବନ୍ଧୁର କର୍ତ୍ତବ୍ୟ, ପାଦ ଦୁଇଟା ଧୋଇଦେବା ଦରକାର ନା।
ହଁ। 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 ହଁ ହଁ।
ଯା ଜଳମନ୍ଦିଆ ନେଇ ଆସ, ଆରେ ମୋ ପାଦ ଦୁଇଟାକୁ ଧୋଇ ଦିଅ।
ଆହା
ହେ ମୋର ସାଧୁ ସନ୍ତ ସଜ୍ଜନ ମହ୍ୟ ମା ମାନେ, ଘର ଭିତରକୁ ଚାଲିଗଲା ବିଦୁର।
ପ୍ରଭୁ। ଆହା।
ଦେଖିଲା କଣ, ଗୋଟିଏ ଫଟା ଚିରି ଚିରି ଫଟା ମାଠିଆ ପରେ ଫାଟି ଯାଇଛି, ସେଠି ଜଳମନ୍ଦିର ରଖିଛି, ନିଜେ ତୃଷା ନିବାରଣ କରିବା ପାଇଁ ଜଳମନ୍ଦିର ରଖିଛି।
ହଁ। ହଁ। ଆହା।
କିଛି ଖାଇନି, ତାର ଆହାର ତୃଷା ନିବାରଣ ହଉଛି କେବଳ ଏ ଜଳମନ୍ଦିକ।
ଜଳମଞ୍ଜି।
ଗ୍ରୀଷ୍ମ ସମୟ ଜଳମନ୍ଦିର ରଖିଛି।
ହଁ।
ମନେ ପଡ଼ିଗଲା ଏଇ ଜଳମନ୍ଦିକ ପ୍ରଭୁଙ୍କ ପାଦରେ ଢାଳିଦେବି।
ଖାଇଦେବି।
ଜଳମନ୍ଦିକ ଧରିକି ଗଲା।
ହଁ।
ଆଜି ଆମେ ମାନେ ଫ୍ରିଜରେ ଜଳ ରଖିଦଉଛେ ଜଳ ପିଇବା ପାଇଁ, ଆଉ ସେ ସୁରେଇର ଅଭାବ ଆମକୁ ଦରକାର ପଡୁନି, ମାଠିଆ ଦରକାର ପଡୁନି।
ହଁ। ମୁଁ ବା ଗୋଟେ ନାଇଁ ପରା। ନା।
ସେତେ ସୁରେଇର ପାଣିଟା ଅତ୍ୟନ୍ତ ଶରୀର ପାଇଁ ହିତକର, ସେ କଥା ଆମେ ଜାଣିପାରୁନେ ନାଇଁ।
ଥଣ୍ଡା ହଉଥିଲା। ନା ନା।
ଯାହୁ ମାଠିଆରେ ଜଳମନ୍ଦିର ରଖିଥିଲା, ମାଠିଆ ଗୋଟିଏ ଧରିକି ଗଲା, ପ୍ରଭୁଙ୍କ ପାଖରେ ପହଞ୍ଚିଗଲା।
କିଏ ମାଟି? ହଁ। ହଁ।
ପ୍ରଭୁ କହୁଛନ୍ତି, ବିଦୁର, ଆରେ କାହିଁକି ଡେରି କଲ?
ଠାକୁରେ। ପ୍ରଭୁ।
ଜଳମନ୍ଦିର ମୋ ପାଦରେ ଢାଳି ଦିଅ। ହାତ ଆଜି ଧରିଲା ବିଦୁରର, କହିଲା ନା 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 ନା,
ପାରିବିନି ପ୍ରଭୁ, ପାରିବିନି।
ପାରିବିନି ପ୍ରଭୁ।
ନା।
ଜଳମନ୍ଦିର ଆପଣଙ୍କ ପାଦରେ ମୁଁ ଢାଳି ପାରିବିନି।
ନା।
କାହିଁକି? ଏ ଜଳ ପିଇବା ପାଇଁ, ମୋ ନିଜ ଜୀବନକୁ ବଞ୍ଚେଇବା ପାଇଁ ଏ ଜଳମନ୍ଦିକ ରଖିଛି।
ହଁ। ଏ ମନ୍ଦିର ଜଳ ରଖିଛି, ମନ୍ଦାଏ ଜଳ।
ମୁଁ ସିନା ବଞ୍ଚିଲେ ଆପଣଙ୍କୁ ଡାକିବି।
ହଁ।
ଅତି ବଡ଼ି ଜଗନ୍ନାଥ ଦାସ ପବିତ୍ରମୟ ଭାଗବତରେ କହିଛନ୍ତି, କହିଲେ ଦେହ ଥିଲେ ସର୍ବ ଥାଇ ଆରେ ନହିଲେ ସର୍ବନାଶ, ୟାରେ ନହିଲେ ସର୍ବ।
କଣ କହିଲେ?
ଏ ଦେହ ଥିଲେ ସବୁ ଅଛି, ନହେଲେ ସବୁ ପୁଅ ଚାଲିଯିବ।
ହଁ, ଗୋଟେ ଝିଅ ପିଲା ଭଳିଆ ରଡ଼ିଛୁ।
ମୁଁ ବଞ୍ଚିଲେ ଥିଲା ଭଗବାନଙ୍କୁ ଡାକିବି।
ହଁ। ନା।
ଏଇ ଚିନ୍ତାଧାରାକୁ ନେଇ କହେ, ଗ୍ରୀଷ୍ମ ସମୟ ଜଳ ମନ୍ଦିର ମିଳୁନି, ଏଇ ଜଳ ମୋର ହେଉଛି ଆହାର।
ନା।
ଧରିଥିଲା, ପ୍ରଭୁଙ୍କ ପାଦରେ ଢାଳି ପାରୁନି। ପ୍ରଭୁ କହୁଛନ୍ତି, କାହିଁ ଡେରି କରୁଛ?
ଠାକୁର,
ମୋ ପାଦରେ ଜଳମନ୍ଦିର ଢାଳି ଦଉନ।
ପାରୁନି ପ୍ରଭୁ।
କହିଲେ, ପ୍ରଭୁ ଆପଣଙ୍କ ପାଦରେ ମୁଁ କଣ ଢାଳି ପାରିବି?
ହଁ। ନା ଠାକୁରେ।
ସେଦିନ କଥା ମନେ ପଡ଼ିଗଲା।
ହଁ।
ଦିନକର ବ୍ରହ୍ମା ଚିନ୍ତା କଲେ ଭଗବାନଙ୍କର ପାଦକୁ ଟିକେ ଧୋଇଦେବେ ବୋଲି।
ବ୍ରହ୍ମା।
ଧୋଇଦେବେ।
ଅନେକ ଅବତାର ଚାଲିଗଲା, ଭଗବାନଙ୍କର ପାଦକୁ ଧୋଇ ପାରୁନାହାନ୍ତି ଆଜ୍ଞା ବ୍ରହ୍ମା।
ହଁ। ବ୍ରହ୍ମା।
ପ୍ରଭୁ ନେଲେ ମତ୍ସ୍ୟ ଅବତାର।
ହଁ।
ବ୍ରହ୍ମା ଚିନ୍ତା କଲେ ଭଗବାନଙ୍କ ପାଦକୁ ଧୋଇବେ, ମତ୍ସ୍ୟ ଅବତାରରେ ଧୋଇ ପାରିଲେନି।
ଏ ପାଦ ପାଇଲେନି, ପାଦ ତ ପାଇଲେନି।
ପୁଣି ଆସିଲା କଶ୍ୟପ ଅବତାର। ପ୍ରଭୁଙ୍କର ଚିନ୍ତା କରୁଛନ୍ତି ବ୍ରହ୍ମା, ଇଏ କଶ୍ୟପ ଅବତାରରେ ଭଗବାନଙ୍କ ପାଦକୁ ଧୋଇଦେବି।
ଦେ। ହଁ। ଏ ପାଦ ପାଇଲେନି।
ପାଦ ପାଇଲେନି, ଧୋଇ ପାରିଲେନି।
ନା।
ପୁଣି ଗୋଟେ ଅବତାରକୁ ଅପେକ୍ଷା କଲେ, ତାହା ହେଉଛି ବରାହ ଅବତାର।
ବରାହ।
ବରାହ ଅବତାର ମଧ୍ୟ ବ୍ରହ୍ମା ଧୋଇ ପାରିଲେନି।
ତାଙ୍କ ପାଦ ପାଇଲେନି।
ପୁଣି ଗୋଟାଏ ଅବତାରକୁ ଅପେକ୍ଷା କରାଗଲା, ସେଇଟା ହେଉଛି ନୃସିଂହ ଅବତାର।
ଦେ। ନରସିଂହ।
ନୃସିଂହ ଅବତାରରେ ମଧ୍ୟ ପାଦକୁ ଧୋଇ ପାରିଲେନି।
ପାଦ ପାଇଲେନି। ନା।
ଏମିତି ଚାରିଟା ଅବତାର ଚାଲିଗଲା, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ।
ନୃସିଂହ।
ଆସିଗଲା ବାମନ ଅବତାର।
ପଞ୍ଚମ ଅବତାର।
ବାମନ ଅବତାରରେ ଭଗବାନ ବ୍ରହ୍ମା ଚାହୁଁଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ପାଦକୁ ମୁଁ କେମିତି ଧୋଇବି। ସେଦିନ ବିଷ୍ଣୁ ପରେ ବାମନ ଅବତାରକୁ ଧାରଣ କରିଛନ୍ତି ମା। ବାମନ ଅବତାରରେ ବଳି ଦ୍ୱାରରେ ପହଞ୍ଚି ଯାଇଛନ୍ତି। ବଳି ଦ୍ୱାରରେ ତିନି ପାଦ ଭୂମି ଭିକ୍ଷା ମାଗିଲେ। ତିନି ପାଦ ଭୂମି, ପ୍ରଥମ ଭୂମି, ପ୍ରଥମ ପାଦ ଯେତେବେଳେ ମାଗିଲେ, ସ୍ୱର୍ଗକୁ ବଢେଇଦେଲେ ଆଜ୍ଞା ପ୍ରଥମ ପାଦଟା।
ହଁ, ପ୍ରଥମ ପାଦ। ଏ ବିସ୍ତାର କରିଗଲା ସାରା ସ୍ୱର୍ଗ।
ଚାରିଆଡ଼ ଯାକ ପାଦଟା ଆଜ୍ଞା ବଢି ଯାଇଛି। ସବୁ ଦେଖୁଛନ୍ତି, ବ୍ରହ୍ମା ଦେବତା ମାନେ ଦେଖୁଛନ୍ତି। ବ୍ରହ୍ମା ଦେଖିଲେ ଏଇଟା ହେଉଛି ମୋ ପାଇଁ ସୁବର୍ଣ୍ଣ ସୁଯୋଗ, ଏଇ ସମୟରେ ପ୍ରଭୁଙ୍କ ପାଦକୁ ମୁଁ ଧୋଇଦେବି। ଆପଣମାନଙ୍କର ଗୀତ ଗୋବିନ୍ଦ କହିଲେ ଛଳୟସି ବିକ୍ରମରେ ବଳି ଭୂତ ବାମନ, ଛଳୟସି ବିକ୍ରମରେ ବଳି ଭୂତ ବାମନ, ଏ ପଦନ ଖନି ରଜନିତ ଜନ ପାବନ, ଏ କେଶବ ବାମନ ରୂପ, କେଶବ ଏ ବାମନ ରୂପ, ଆରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ। ବାମନ ଅବତାରରେ 84 କାଠି ଗଙ୍ଗା ଜଳ କହିଲେ ଅଭିନବ ବିଷବଲ୍ଲୀ ପାଦ ପଦ୍ମ ସଜି ଶୁଣ ମଦନ ମନ୍ମଥ ମୌଳି ମାନତୀ ପୁଷ୍ପମାଳା ଜୟତୀ ଜୟ ପତାକା ଶ୍ଲେଷେ ମୋଚନାଙ୍ଗ ଲକ୍ଷ୍ମୀ କଳିତ କଳି କଳମ କି ଜାହ୍ନବୀତେ ପୂଜିତ। 84 କାଠି ଗଙ୍ଗା ଜଳକୁ ଧରି ପ୍ରଭୁଙ୍କର ପାଦରେ ଢାଳି ଦେଲେ। ବ୍ରହ୍ମା ଢାଳି ଦେଲେ ଆଜ୍ଞା। ପୋକ ଧୋଇ ପାରିଲେ କିରେ? ବାମ ପାଦ ବୁଢା ଆଙ୍ଗୁଠି ନଖ କୋଣରେ 84 କାଠି ଗଙ୍ଗା ଜଳ ଯାକ ରହିଗଲା। ବିଦୁର ଆଜି ହାତ ଯୋଡୁଛନ୍ତି, କହିଲେ ଠାକୁରେ ଯୋଉଠି ବ୍ରହ୍ମା ଧୋଇ ପାରିଲେନି ଆପଣଙ୍କ ପାଦକୁ, ମୁଁ ତ ସାମାନ୍ୟ ଜଳମନ୍ଦିର ରଖିଛି, ଆପଣଙ୍କ ପାଦକୁ ମୁଁ କଣ ଧୋଇ ପାରିବି ରେ?
ପ୍ରଭୁ,
ତେବେ କୁହନ୍ତୁ ତ ଆଜ୍ଞା, ହେ ମୋର ବିଦ୍ୱାନ ବର୍ଗେ, ତେବେ ସେ ପ୍ରଭୁଙ୍କର ପାଦକୁ କଣ କେହି ଧୋଇ ନାହାନ୍ତି?
କିଏ ଧୋଇଛି, କେତେବେଳେ ଧୋଇଛନ୍ତି, କୋଉ ସମୟରେ ଧୋଇଛନ୍ତି, କିଏ?
ହଁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।